ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ସଫଳ କରିବା ପାଇଁ ଝାରସୁଗୁଡ଼ା ପୋଲିସ ପକ୍ଷରୁ ସହର ମଙ୍ଗଳବଜାର, ବଙ୍ଗାଳୀପଡ଼ା, ଟାଟାଗଳି, ତେଲିଭଟା, କବରସ୍ଥାନପଡ଼ା ଏବଂ ବସଷ୍ଟାଣ୍ଡ ଅଞ୍ଚଳରେ ସ୍ନିଫର ଡଗ୍ ସହାୟତାରେ ବ୍ୟାପକ ତଲାସି ଅଭିଯାନ ଚାଲିଥିଲା। ମାଦକ ଦ୍ରବ୍ୟ ସମ୍ପର୍କିତ ଅପରାଧ ରୋକିବା, ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ରଖିବା ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ସୁରକ୍ଷା ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଚଢ଼ାଉ କରାଯାଇଥିଲା। ପୋଲିସ ଅଧିକାରୀମାନେ ସନ୍ଦିଗ୍ଧ ସ୍ଥାନଗୁଡ଼ିକରେ ତଲାସି ଚଳାଇବା ସହିତ ମାଦକ ଦ୍ରବ୍ୟ କାରବାର ଉପରେ କଡ଼ା ନଜର ରଖିଥିଲେ। ଏହି ଅଭିଯାନ ମାଧ୍ୟମରେ ଆଇନ ଶୃଙ୍ଖଳା ରକ୍ଷା, ନିଶା କାରବାର ନିୟନ୍ତ୍ରଣ ଏବଂ ଯୁବପିଢ଼ିଙ୍କୁ ନିଶାର କବଳରୁ ଦୂରେଇ ରଖିବା ଲକ୍ଷ୍ୟ ରହିଥିବା ପୋଲିସ ସୂଚନା ଦେଇଛି। Bureau report, The Republic Odisha 24 News.